ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଯେହେତୁ ଆଜି ରାମନବମୀ ଥିଲା, ତ ପ୍ଲାନିଂ କଲୁ ଟିକେ ମନ୍ଦିର ଦର୍ଶନ କରି ନେବା। ଯେହେତୁ ଏଇଠି ପାଖରେ କୌଣସି ରାମ ମନ୍ଦିର ନଥିଲା, ତ ଆମେ ହର ଠାକୁରଙ୍କ ଦର୍ଶନ କରିବା ପାଇଁ ଚାଲି ଚାଲି ଯାଉଛୁ। ବହୁତ ଖରା ବି ହେଉଥିଲା, ଝାଳରେ ଭିଜି ଯାଇଥିଲୁ। ହଷ୍ଟେଲଠୁ ବହୁତ ଦୂର ବି ଥିଲା, ତ ଆମେ ଚାଲି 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 ହର ଠାକୁର ମନ୍ଦିରକୁ ଯାଉଛୁ। ତ ଫାଇନାଲି ଆସି ଆମେ ପହଞ୍ଚିଗଲୁ। ଏଠି ମହାପ୍ରଭୁ ହର ଠାକୁରଙ୍କୁ ଦର୍ଶନ ବି କଲୁ। ଏଠି ମ୍ୟାଡ଼ାମ୍ ଟିକେ ପ୍ରାର୍ଥନା କଲେ, ତ ଆମେ ଟିକେ ପାଦୁକ ବି ପାଇନେଲୁ। ମନ ବି ବହୁତ ଶାନ୍ତି ଲାଗିଲା। ଏତେ ବାଟ ଚାଲି ଆସିଲା ପରେ ଭଗବାନଙ୍କୁ ଦର୍ଶନ କରିସାରିଲା ପରେ ମନଟା ବହୁତ ଶାନ୍ତି ଲାଗିଲା। ତ ଏଠି ଆମେ ଡିସ୍କସନ୍ କରୁଛୁ କେମିତି କ'ଣ କରିବା, କେମିତି ଯିବା। ବହୁତ ଝାଳରେ ଭିଜି ଯାଇଥିଲୁ। ତାପରେ ବାଟରେ ଗୋଟେ ଆଇସ୍କ୍ରିମ୍ ଦୋକାନରେ ରହିଗଲୁ। ଆଇସ୍କ୍ରିମ୍ ଦୁଇଟା ଆଉ ଗୋଟେ ମାଜା ଆଉ ଗୋଟେ କୋକାକୋଲା ମଗେଇଲୁ। ଆଉ ଯେହେତୁ ହଷ୍ଟେଲରେ ଆଜି ଉଷୁନା ଖାଇବା ଥିଲା, ଆମମାନଙ୍କୁ ଖାଇବାର ନଥିଲା ଉଷୁନା, ତ ଏଇଟାକୁ ଆଜି ଖାଇକି ଆମେ ଚଳେଇ ନେବୁ ଖାଇବା। ତାପରେ କଲେଜରୁ କିଛି ଫୁଲ ନେଇଗଲେ, କାହିଁକିନା ଠାକୁର ପୂଜା ହେବ। ତାପରେ ଦେଖନ୍ତୁ ଅବସ୍ଥା କେତେ ଶୋଚନୀୟ ହେଇଯାଇଛି ଗରମରେ। ତ ହଷ୍ଟେଲରେ ଆସି ପହଞ୍ଚିଲା ପରେ ଏମିତିକା ଅବସ୍ଥା ଥିଲା। ତାପରେ ମୋର ଖାଇବା ଦେଖିକି ଖୁସି ହେଇଗଲି। ଆଇସ୍କ୍ରିମ୍ ମୋର କାଢ଼ିନେଲି, ମାଜାକୁ ମୋର କାଢ଼ିନେଲି। ମୁଁ ମୋର ମାଜା ପିଇଲି, ମ୍ୟାଡ଼ାମ୍ ତାଙ୍କର କୋକାକୋଲା ପିଇବେ। ତ ପ୍ଲିଜ୍ ଭୁଲିବନି ଯେଉଁ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ। ଜୟ ଜଗନ୍ନାଥ।